ଆଜି ସମସ୍ତଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯୋଉ ଜିନିଷଟି ସମସ୍ତେ ଜାଣିବା ନିହାତି ଜରୁରୀ। ଆଜିକା ଡେଟ୍ରେ, ଆଜିକା ଜେନେରେସନରେ ଆମେ ଏଇସବୁ ଜାଣିଲେ ହିଁ ଲୋକ କହିବେ ନାଇଁ, ସେ ଅପଡେଟ୍ ଅଛି। କାରଣ ଆମେ ଆଗରୁ ବି ଦେଖି ଆସିଛେ ଜେନେରେସନ ଗ୍ୟାପ୍। ପୂର୍ବରୁ କେତେବେଳେ ଆମ ଜେଜେବାପା ମାନେ ଥିଲେ, ତାଙ୍କ ପୂର୍ବରୁ ତାଙ୍କ ବାପା ମାନେ ଥିଲେ। ଜେଜେବାପାଙ୍କ ପରେ ଆମେ ଦେଖିଲେ ଆମ ବାପାଙ୍କୁ, ତାପରେ ଦେଖୁଛେ ଆମକୁ ବା ଆମ ନେକ୍ସଟ ପିଢି, ମାନେ ଆମ ପିଲାମାନଙ୍କୁ। ତ ସେଇଭଳି ଭାବରେ ଜେନେରେସନ ଗ୍ୟାପ୍ ଗୋଟେ ବହୁତ ବଡ଼ ପ୍ରଭାବ ପକେଇଥାଏ ଆମ ସୋସାଇଟିରେ, ସମାଜରେ। ତେଣୁକରି ଜେନେରେସନ ଗ୍ୟାପକୁ ବୁଝିବା ମଧ୍ୟ ଆମ ପାଇଁ ନିହାତି ଆବଶ୍ୟକ। ଆଉ ସମସ୍ତେ ନିହାତି ଟିକେ ନା ଟିକେ ଶୁଣିଥିବେ, କାରଣ ବର୍ତ୍ତମାନ ଏଇଟା ଗୋଟେ ଟ୍ରେଣ୍ଡ ଭଳିଆ ଚାଲିଛି, କାହାକୁ କୋଉ କାଟାଗୋରୀରେ କାଟାଗୋରାଇଜ କରାଯାଇଛି। ସେଇଭଳି ଭାବରେ ମୁଁ ପ୍ରତିଟି ଜେନେରେସନ ଗ୍ୟାପକୁ ଇୟର ସହିତ ମେନସନ କରି ତାର ନାଁଟି ଆପଣଙ୍କୁ କହିବି। ମୁଁ ବି ୟାକୁ ପଢି ହିଁ କଲେକ୍ଟ କରିଛି, କେଉଁ ନିଜ ଜ୍ଞାନରୁ ନୁହେଁ। ଯେହେତୁ କିଛି ନୂଆ ଜିନିଷ ନିଜେ ଜାଣିଲେ ଅନ୍ୟକୁ ଜଣେଇବା ବି ନିହାତି ଆବଶ୍ୟକ ପଡ଼ିଯାଏ, ଆଉ ଅନ୍ୟ ଜଣେ ଜାଣିଲେ ହିଁ ନିଜକୁ ଅପଡେଟ୍ କରିପାରେ। ସେଇଥିଲାଗି ବାସ୍, ଆଉ କିଛି ଉଦ୍ଦେଶ୍ୟ ନୁହଁ। ତେଣୁକରି ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପସନ୍ଦ କରିବେ, ଲାଇକ୍ କରିବେ। ଚାଲନ୍ତୁ, ମୁଁ ଜେନେରେସନ ଗ୍ୟାପ୍ର ଇୟର ଗୁଡ଼ିକ କହୁଛି ଆଉ ଇୟର ୱାଇଜ କେଉଁ ଇୟରରୁ କେଉଁ ଇୟରକୁ କୋଉ କାଟେଗୋରୀରେ ଡିଭାଇଡ କରାଯାଇଛି ତା ମଧ୍ୟ କହିବି। 1901 ମାନେ 1901ରୁ 1927, 1901ରୁ 1927 ଯୋଉ ଜେନେରେସନ ରହିଲା, ତାକୁ କୁହାଯାଇଛି ଗ୍ରେଟେଷ୍ଟ ଜେନେରେସନ, ସବୁଠୁ ଉପର ଜେନେରେସନ। ମାନେ ତାଠୁ ହିଁ ଆରମ୍ଭ କରାଯାଇଛି ଜେନେରେସନ ଗ୍ୟାପ୍ର ଯୋଉ ନେମିଂ ପ୍ରୋସେସ। ତାପରେ ଆସିଲା 1928 to 1945, ମାନେ 1928ରୁ 1945 ମସିହା ଭିତରେ ଯୋଉମାନେ ଆସିଲେ, ସେମାନେ ହେଉଛନ୍ତି ସାଇଲେଣ୍ଟ ଜେନେରେସନ। ତାପରେ ଆସିଲା 1946ରୁ 1964, ଏଇ ଭିତରେ ଯୋଉମାନେ ଜନ୍ମ ହୋଇଛନ୍ତି ତାଙ୍କୁ କୁହାଯାଇଛି baby boomers, baby boomers. 1965 to 1980 କାଟାଗୋରୀରେ ଆସୁଛନ୍ତି ଜେନ୍ ଏକ୍ସ। ଆଉ 1981 to 1996 ଭିତରେ ଯୋଉମାନେ ଜନ୍ମ ହୋଇଛନ୍ତି, ସେମାନଙ୍କୁ କୁହାଯାଉଛି ମିଲେନିୟଲ୍ସ ୟା ଜେନ୍ ୱାଇ। ଆଉ 1997 to 2012, 1997 to 2012 ଭିତରେ ଯୋଉମାନେ ଜନ୍ମ ହୋଇଛନ୍ତି, ସେମାନଙ୍କୁ କୁହାଯାଉଛି ଜେନ୍ ଜି। ନେକ୍ସଟ ଆସିଲା 2013 to 2024, ଏମାନଙ୍କୁ କୁହାଯାଉଛି ଜେନ୍ ଆଲଫା। ଏମିତି ଡିଭାଇଡ କରିବାର କାରଣ କ'ଣ ହେଇପାରେ? କାରଣଟି ବହୁତ ଇଜି। ଆମେ ଯେମିତି କହୁଛେ, ଆମ ବାପା ମା ଆମକୁ ଦେଖିଲେ କହୁଛନ୍ତି, ଆଜିକାଲି ପିଲାଙ୍କୁ ଆଉ ପାରି ହବନି। କାରଣ ଆମ ଜେନେରେସନ ଅଲଗା ଥିଲା, ଏବେ ପିଲାଙ୍କର ଯୋଉ ଜେନେରେସନ ସେ ଅଲଗା। ମାନେ ସିଏ ଗୋଟେ କିଛି ଇୟରର କାଟାଗୋରୀ ଯୋଉମାନେ ଆସୁଛନ୍ତି ସେଇ ରେଞ୍ଜରେ, ସେଇ କ୍ରାଇଟେରିଆ ଭିତରେ, ସେମାନଙ୍କର ବିହେଭିୟର ଆଜ୍ ୟୁଜୁଆଲ ସେମ୍ ରହୁଛି। ମାନେ ହେଇପାରେ ମୁଁ 93, ମାନେ 1993, ମୁଁ କୋଉ କାଟାଗୋରୀ ଭିତରେ ଆସୁଛି? ଜେନ୍ ଜି। ତ ସରି, ଜେନ୍ ଜି ନୁହଁ, ମିଲେନିୟର୍ସ ୟା ଜେନ୍ ୱାଇ କାଟାଗୋରୀରେ। ତ ଯେତେ ବି 93ର ପିଲା ଅଛନ୍ତି, ବେସିକାଲି ସମସ୍ତଙ୍କର କିଛି ନା କିଛି ମାଇଣ୍ଡ ସେଟ୍ ହଉ, ଚିନ୍ତାଧାରା ଯାହା ବି ହଉ, କିଛିଟା ସିମିଲାର ରହିବ। ଆଉ ଯୋଉମାନେ ଜେନ୍ ଜିରେ ଆସୁଛନ୍ତି, ଯେମିତିକି 97 to 2012, ସେଇ ପିଲାଙ୍କର ବିହେଭିୟର, ସେଇ ପିଲାଙ୍କର କାର୍ଯ୍ୟକଳାପ, ସେଇ ପିଲାଙ୍କର ଯୋଉ ହାବଭାବ ଲଗଭଗ ସେମ୍ ଆସୁଛି। ତେଣୁକରି ସେମାନଙ୍କୁ ବି ସେଇ କାଟାଗୋରୀରେ ସାମିଲ କରାଯାଇଛି, ଜେନ୍ ଜି। ତ ଏଇ ଯୋଉ ଜେନେରେସନ ଗ୍ୟାପ୍ ୱାଇଜ ସେମାନଙ୍କର ସମାନ ବିହେଭିୟରାଲ ଚେଞ୍ଜେସ୍ ବା ସେମାନଙ୍କର ମାଇଣ୍ଡ ସେଟ୍, ସେଇ ସବୁକୁ ଦେଖି ଏଇଟା ଗୋଟେ ନେମିଂ ପ୍ରୋସେସରେ ବା ନାଁରେ ଡିଭାଇଡ କରାଯାଇଛି। ତ ଜଣା ପଡିବ ଯେ ଏଇ କାଟାଗୋରୀରୁ ଏଇ କାଟାଗୋରୀର ପିଲାମାନଙ୍କର ବିହେଭିୟର ସେମ୍ ରହିଥାଏ। କିଛି ରିସର୍ଚ୍ଚ ପାଇଁ ହଉ ବା କୌଣସି ଏମାନଙ୍କର ସବୁ କିଛି ଜିନିଷକୁ ଷ୍ଟଡି କରିବା ପାଇଁ ହଉ, ତାକୁ ଯୋଉ ଜେନେରେସନ ଗ୍ୟାପକୁ ନାଁ ଦିଆଯାଇଛି, ବଡ ଇଣ୍ଟରେଷ୍ଟିଂ ଆଉ ନିହାତି ଭାବରେ ସମସ୍ତେ ୟାକୁ ଜାଣିବା ଦରକାର ଆଉ ବୁଝିବା ବି ଦରକାର। ଆଶା କରୁଛି ଭିଡିଓଟି ଭଲ ଲାଗିବ ଏବଂ ସମସ୍ତେ ଯୋଉମାନେ ଜାଣିନଥିବେ, ନିହାତି ସେମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବ। ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର ଭିଡିଓ ସହିତ ମୁଁ ଉପସ୍ଥିତ ରହିବି। ହେଇପାରେ ସେ କବିତା ହେଇପାରେ, ମୋଟିଭେସନ ହେଇପାରେ, କିଛି ଅଲଗା ଜିନିଷ। ଧନ୍ୟବାଦ।